ମହାରାଜା ବିକିଛି ଦୋକାନ ବରକାତ ପଡ଼େ ଦିନ ନବାକୁ ମନର ପାକୁ କିଏ ଡାକୁଛ ବାବୁ ମନର ପାକୁ।
ଆରେ, ତା ପାଦ ଧୂଳି ଆଣି ମୋ ମୁଣ୍ଡରେ ମାରୁଛୁ।
ମୁଣି ମା ଆୟୁଷ ବଢିବ କି ନା?
ସତରେ କଣ?
100 ବର୍ଷ ବଞ୍ଚିଲେ।
ହଁ।
120 ବର୍ଷ ବଞ୍ଚିଲେ।
ହଁ।
ମୁଁ ଟିକେ ପୁରୁଣା ସାନ୍ତେ ମତେ ପୁଅ ଲଗେଇଦେଲେ ବି।
ତୋ ଘର ବାଲା ପରା ଆସିଲାଣି।
କୁନ୍ଦିଆ ବି ଆସିଲାଣି।
ହଁ।
ମୋ କଣ୍ଡୁରୀ ବାପ କେଣେ ଗଲା, ମୋ କଣ୍ଡୁରୀ ବାପ କେଣେ ଗଲା, ରାଜଦଣ୍ଡ ସଫା ନ ହୋଇଲା, ମୋ କଣ୍ଡୁରୀ ବାପ କେଣେ ଗଲା। ହୋଇଛି ଖଜଣା ମାସକୁ ଦିଅଣା ହୋଇଛି ଖଜଣା, ଝୁରି ଝୁରି ଦିନ ନ ସରିଲା, ମୋ କଣ୍ଡୁରୀ ବାପ କେଣେ ଗଲା, ରାଜଦଣ୍ଡ ସଫା ନ ହୋଇଲା, ମୋ କଣ୍ଡୁରୀ ବାପ କେଣେ ଗଲା। ପଡ଼ିଛି ଚମକ ପୁଲିସଙ୍କ ଡାକ ପଡ଼ିଛି ଚମକ, ବେଳ ଆସି ଦୁଇ ଘଡ଼ି ହେଲା, ମୋ କଣ୍ଡୁରୀ ବାପ କେଣେ ଗଲା, ରାଜଦଣ୍ଡ ସଫା ନ ହୋଇଲା, ମୋ କଣ୍ଡୁରୀ ବାପ କେଣେ ଗଲା।
ଝରିଆ, ଏ ଝରିଆ।
ଆଜ୍ଞା, ଆଜ୍ଞା ଜାଣେ।
ଆରେ, ତୁ ଯୋଉ କଲିକତା ଯାଇଥିଲୁ, ଘରକୁ ଯାଇନୁ?
ଆଜ୍ଞା। ମୁଣି ମା କୁବାଟ ପଡିଥିଲା କି ନା?
ଆରେ, କବାଟ ପଡିଥିଲେ ତାକୁ ଡାକି ନଥାନ୍ତୁ?
ଆଜ୍ଞା, ଇଏ ପୂଜା ଚୁଣିକି ଢୁକେଇ ଦେଲେ, ଇଏ ପୂଜା ଚୁଣିକି ମତେ ରୁକିଥାନ୍ତା?
କଣ କରିଥାନ୍ତା?
ହେ ଦୁକାଳି ଦୁକାଳି ଗୁଣ୍ଡେ ପୁକୁରେ ଯୁଡ଼ିଏ କୋ ଖୋଲି ଦେଇଥାନ୍ତା।
ହଁ। କଥାଟା କଣ ହେଇଛି କହିଲୁ?
ଆଜ୍ଞା, ଗୁର କଥା କହିଲେ ଲୋକ ଅଛି।
ଆରେ, ତୋତେ ଏବେ କହିବାକୁ ପଡିବ ରେ।
କହିବି।
ହଁ।
କାଲି ଯାଇଥିଲି ବୁଣୁକୁ।
କାଲି ଯାଇଥିଲୁ କଣ?
ନାଇଁ ଆଜ୍ଞା, କାଲି ଯାଇଥିଲି ଲୁଟା।
କାଲି ଯାଇଥିଲୁ ଲଟାକୁ।
ଏ ନାଇଁ,
ଥଟ୍ଟା କରୁଛୁ କିରେ?
ଏ ନାଇଁ ଆଜ୍ଞା, କାଲି ଯାଇଥିଲି ବୁଣୁ।
ହଁ।
ଆଣିଥିଲି ଇଡ଼େ ଇଡ଼େ ଯୁଡ଼ା ଗଛ କାଠ, ତାକୁ ଚାଳ ଉପରେ ଦେଇ।
ହଁ।
ମୁଁ ତ ଇଏ ପୂଜା ଦିନ ଗୋଡ଼ ହାତ ପୁରା, ମୋ ଗୋଡ଼ ହାତ ପୁରା ଅସୁବିଧା।
ଆରେ, ତା ଗୋଡ ହାତ ଧୁମାଧୁମି କଲେ ତୁ ଅଧିକ ବିଶ୍ୱାସ ହେଇଯାଉଛି।
ଆପଣ ଟିକେ କରିକି ଦେଖୁନାହାନ୍ତି।
ଆଜି ପୁଣି କଣ ହେଲା?
ଆଜି ପୁଣି ଯାଇଥିଲି ଲୁଟାକୁ।
ହଁ।
ଆଣିଥିଲି ଇଡ଼େ ଇଡ଼େ ଯୁଡ଼ା ଗଛ କାଠ, ତାକୁ ଚାଳ ଉପରେ।
ହଁ, କାଠ। ହଁ।
ଆଜ୍ଞା, ମୁଁ ତ ଆଜ୍ଞା ଟିକେ ପୁତୁରୁ ଟାଣିଆ ଲୋକ।
କଣ?
ବେ ପୁତୁରୁ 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 ବେ।
କଣ କିରେ?
ମୁଣି ମା, ମୁଁ ଟିକେ ପୂଜାରୁ ଉଡ଼େଇ ଆସିଲେ। ଇଏ ମୁଁ ପୂଜାରୁ ଫେରିଲା ବେଳକୁ ଇଏ ପୂଜା ତୁମେ ସବୁ ମୋ ତ ପୁରା।
ହଁ। ଆରେ ଝରିଆ।
ଆଜ୍ଞା।
ଶୁଣେ, ସେ ତ ତୋ ଉପରେ ରାଗିଛି।
ଆଜ୍ଞା।
ତା ରାଗ କେମିତି ଶାନ୍ତ ହବ ତାକୁ ଟିକେ ବୁଝେଇକି କହୁନୁ।
ବୁଝେଇକି କହିବି।
ହଁ।
ଆଲୋ ଦୀପେଇ, ତତେ
ଦୀପେଇ କରୁଛି ଜୁହାର, ଆଉ ଦିନେ ନ ଆସିବି କାନ ପଡୁଛି ମୋର।
ହଇରେ କଣ୍ଡିଆ କେତେ ଦେଖାଉଛୁ ଛଇ, ଖଣ୍ଡିଆରେ ଦେଖାଉଛୁ ଛଇ,
ମାତା ମୁଁ ବଡ଼ ବୋଦା।
ଆଜ୍ଞା।
ଇଏ କି ପ୍ରହସନ ଚାଲିଛି କିରେ?
ଆଜ୍ଞା, ଟିକେ ଦୂର କଥା ପଡିଥିଲା କି ନା?
ଆରେ ଘର କଥା ପଛେ ପକେଇବୁ।
ଆଜ୍ଞା।
ସେ ତ ତୋ ଉପରେ ଲାଗିଛି, ତା ରାଗ କେମିତି ଶାନ୍ତ ହବ ତାକୁ ଟିକେ ଲମ୍ବର ହାତରେ କହିବୁ।
ଆଉ ମୁଁ ବେଗ କହିବି।
ହଁ।
ଉବେ କୁଣ୍ଡ।
ଆରେ ଠେଙ୍ଗାଟା ଲମ୍ବେଇ ଦେଲେ ହେଲା।
ଆଉ କିନ୍ଦିକା?
ଆଉ ତ କରପତ୍ର ଯୋଡ଼ି କରେ।
ଆହେ କୁର ଯୋଡ଼ିବି।
ହଁ।
ଉବେ ବେଙ୍ଗ।
ଆରେ ପଛପଟା ହାତ ରଖି କହିଲେ ହେଲା।
ମୋ ବୋପା, ଆରେ ଆପଣ ତ କହିଲେ ଲୁଗା ପାଇଁ ଆପଣ ତ କହିଲେ ପୁର ଯୋଡ଼ିବା ପାଇଁ ଯୋଡ଼ିବି, ଆଉ କେମିତି ଭୂତେ ଦଉନାହାନ୍ତି।
ଆରେ ତତେ ଆସୁନି କିରେ?
ଆମେ ତ ଆଜ୍ଞା ଛୋଟ ଜାତି ଲୋକ।
ହଁ।
ଏ ମାନ ମର୍ଯ୍ୟାଦା କିଏ ଜାଣିବ?
ଆଉ ତମେ ଛୋଟ ଲୋକ ହେଇପରା କୁଲି ବଡ ଦଳରେ ପଶିଲନି।
ମୋ ବୋପା, ଆମେ ସିନା ପୁରରେ ପୁରେଇ ଯାଉଛୁ, ଏ ମାନ ମର୍ଯ୍ୟାଦା କିଏ ଜାଣିବ?
ତାହେଲେ ତୁ ଜାଣିନୁ?
ନାଇଁ ଆଜ୍ଞା।
ଏଠି କେମିତି କରିବୁ?
ଆଜ୍ଞା, ଦଣ୍ଡବତ। ଏ ଭାଇ ମାନେ ଦେଖ, ଏ ଦଣ୍ଡବତ ହଉଛି।
ମୁଁ ତତେ ଦଣ୍ଡବତ କରୁଥିଲି।
ଆଉ ଆପଣ ମତେ ବୁତଉଥିଲେ।
ନା, ତତେ ଦଣ୍ଡବତ କରୁଥିଲି।
ଆରେ ମୁଁ କଣ ଭାବିଲି କି ମୁଁ ତ ଏବେ କୁଲି ଭିତରେ ପୁରେଇ ଯାଇଛି।
ହଁ। ହଁ।
ମୋର ଏ ଚିକୁଚିକା ଡ୍ରେସକୁ ଦେଖି ଆପଣ ମତେ ଦଣ୍ଡବତ କରୁଥିବେ ନା?
ସିଆଣିଆ ଅଛୁ ଆଉ।
ଆରେ କୁଲି ଭିତରେ ଅଛି, ସିଆଣିଆ ବିନି।
ଏବେ ଦଣ୍ଡବତ ହବ।
ଆଜ୍ଞା, ଦଣ୍ଡବତ।
ଆରେ ମତେ ରେ।
ଆଉ କାହାକୁ?
କୁଣ୍ଡୁଳି ବାବୁକୁ।
ଅये ଭାଇମାନେ, ଆରେ ଆପଣଙ୍କର କୁଲିମାନଙ୍କୁ ଦଣ୍ଡବତ କରନ୍ତି? ଏ ନାୟକ, ଇଏ କୁଣ୍ଡୁଳି ମତେ କୋଉଠି ଦଣ୍ଡବତ କରିବେ? ମୋର କି ଭୁଲ ହେଇଛି? ଭାଇ, କିଏ କୁନ୍ଦା ସାନ୍ତେ?
ହଁ।
ଆରେ ମୋର କି ପ୍ରକାର ଭୁଲ ହେଇଛି?
ଆଉ ତୋରା କଲିକତା ଯାଇଥିଲୁ, ପଇସା ଦେଇନୁ।
ପଇସା ଦେଇନି ବୋଲି ମୋର ଭୁଲ ହେଲା?
ଭୁଲ ହବନି?
ହଉରେ ଭାଇମାନେ, ଏଥର କୁଲିମାନଙ୍କୁ ପଇସା ଦବ, ନହେଲେ ମୋର।